ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା କଲରା ପତରିଆ ବାଘୁଣୀ ଅନିତା ଗୁରୁତର ଅସୁସ୍ଥ ହୋଇପଡ଼ିଛି। ସେ ଖିଆପିଆ କରୁନାହିଁ, ମଳତ୍ୟାଗ ମଧ୍ୟ କରୁନାହିଁ। ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଓୟୁଟି ବିଶେଷଜ୍ଞ ମେଡିସିନ ବିଭାଗର ନିରଞ୍ଜନ ସାହୁ, ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଶରତ ମିଶ୍ର, ଶରତ କୁମାର ସାହୁ ପ୍ରମୁଖ ବାଘୁଣୀ ଅନିତାର ଅଲଟ୍ରାସାଉଣ୍ଡ କରିବା ପରେ ତାର ପେଟରେ ପାଣି ଜମିଥିବା ସହ ଲିଭର ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ତାକୁ ନନ୍ଦନକାନନ ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। 25 ମାର୍ଚ୍ଚ 2013 ମସିହାରେ ଅନିତାକୁ ସାକରବାଗକୁ ଜୁନାଗଡ଼, ଗୁଜରାଟରୁ ଅଣାଯାଇଥିଲା। ଅନିତା ସେଠାରେ 25 ମେ 2008ରେ ଜନ୍ମଗ୍ରହଣ କରିଥିଲା। ବର୍ତ୍ତମାନ ସେ ବାର୍ଦ୍ଧକ୍ୟରେ ପଦାର୍ପଣ କରିଥିବା ବେଳେ ତାକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି।
ଗୋଟେ ଅନିତା ଲେପର୍ଡ, ଫିମେଲ ଲେପର୍ଡ ଅଛି। ସେ ତାଙ୍କର ଏଜ୍ ପାଖାପାଖି 14 ଇୟର୍ସ ହେଇଗଲା, so she is quite old female. କିଛି ଦିନରେ ତାଙ୍କର ଖାଇବାରେ ଯାହା ଯେତେ ପରିମାଣରେ ସେ ଖାଉଥିଲା, ସେ ମାନେ ଖାଇବାରେ ସେ ଅଲମୋଷ୍ଟ 30 to 40% ସେ ଏବେ ଖାଉଛି। ଆଣ୍ଡ ଦେନ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯେଉଁ ଡକ୍ଟର୍ସ କରିଥିଲେ, based on the blood report and other things, ତାଙ୍କର କିଛି ଡିଟେଲ ଏକ୍ଜାମିନେସନ୍ କରିବାରେ ଦରକାର ହେଲା। ଆଣ୍ଡ ୟେଷ୍ଟରଡେ ଓୟୁଟିରେ ଆଣ୍ଡ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥରେ ଟିମ୍ ଆସିକି ତାଙ୍କର ଅଲଟ୍ରାସାଉଣ୍ଡ ବି କରିଛନ୍ତି। ଅଲ୍ଟ୍ରାସାଉଣ୍ଡରେ ଟିକେ ତାଙ୍କର liver enlarged and little bit ascites ବାହାରିଛି। So we are taking care of her health and we are ସବୁ ଏକ୍ସପର୍ଟରେ ବି ରାୟ ପରାମର୍ଶ ଲିଆ ହେଉଛି ଯେ କି for the line of treatment. So far it is ମାନେ she is active and taking ମାନେ feed, but maybe less quantity. Mainly ତାଙ୍କର ଡେଫିକେସନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, so but defecation also she ମାନେ 2 ଦିନରେ ତାଙ୍କର ଠିକ୍ ଅଛି। Urination and defecation also we are monitoring, and ଏବେ ତାଙ୍କର ସଘନ ଯାଞ୍ଚ ପାଇଁ କ୍ୱାରେଣ୍ଟାଇନ୍ ମାନେ ହସ୍ପିଟାଲରେ ଇନପେସେଣ୍ଟ ୱାର୍ଡ଼ରେ ରଖାହେଇଛି, and all the vital parameters and other things we are taking regular ଇଣ୍ଟରଭାଲରେ ତାଙ୍କର ମାପ ହେଉଛି। We are expecting ଯେ କି she will recovered and go back to her enclosure. Surely tiger ହଉ ୟା ଟାଇଗର, ଲାୟନ୍ ଆଣ୍ଡ ଲେପର୍ଡରେ ଆଫ୍ଟର 12-13 years ପରେ ତାଙ୍କର ଏଜ୍ ରିଲେଟେଡ୍ କମ୍ପ୍ଲିକେସନ୍ ଆସେ, but our zoo vets as well as the OUT experts, they are trying their level best to keep the animal live as well as the healthy.